Everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ନବମ ଶ୍ରେଣୀ ପରିମିତି ଯୋଉ 5C ଆମେ ଆଲୋଚନା କରୁଥିଲେ, ତାର ଆମେ 1ରୁ 10 ନମ୍ବର ପର୍ଯ୍ୟନ୍ତ ଅଲରେଡି ଆମେ ଡିସ୍କସନ କରିସାରିଛେ। ବାକି ଏବେ ରହିଲା ଯୋଉ 11ରୁ 18 ନମ୍ବର ପର୍ଯ୍ୟନ୍ତ, ତାର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଏଇ ଭିଡ଼ିଓରେ ଡିସ୍କସନ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ସୋ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ 3456 ବର୍ଗ ସେଣ୍ଟିମିଟର, ଏହାର କର୍ଣ୍ଣଦ୍ୱୟର ଅନୁପାତ 3:4 ହେଲେ ରମ୍ବସର ପରିସୀମାଟିକୁ ନିର୍ଣ୍ଣୟ କରିବା ପାଇଁ କହୁଛି। କ୍ୱେଶ୍ଚିନ୍ଟିକୁ ବୁଝ। କହିଲା କି ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଦେଇଛି ଆଉ ତାର କର୍ଣ୍ଣଦ୍ୱୟର ଅନୁପାତ ଦେଇଦେଇଛି 3:4 ହେଲେ ରମ୍ବସର ପରିସୀମା ନିର୍ଣ୍ଣୟ କର। ତେଣୁ ମୁଁ ଏଠି ଲେଖିପାରିବି ରମ୍ବସର ଗୋଟେ କର୍ଣ୍ଣଦ୍ୱୟ ନା ରମ୍ବସର ପ୍ରଥମ କର୍ଣ୍ଣ, ରମ୍ବସର ପ୍ରଥମ କର୍ଣ୍ଣକୁ ନେଇପାରିବି କେତେ? 3x। ଅନ୍ୟ କର୍ଣ୍ଣକୁ ନେଇପାରିବି କ'ଣ? 4x। ରମ୍ବସର ପରିସୀମା ପାଇଁ ଆମର ବାହୁ ଦରକାର, ତେଣୁ ଆମେ ପ୍ରଥମେ ବାହୁ ବାହାର କରିବା। ଆମକୁ ଦେଇଦେଇଛି ରମ୍ବସର କ୍ଷେତ୍ରଫଳ, ଆମକୁ ଦେଇଦେଇଛି ରମ୍ବସର କ୍ଷେତ୍ରଫଳ ଦେଇଦେଇଛି 3456। ଆମେ ଜାଣିଛେ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? Half into D1 into D2। D1 ହଉଛି ପ୍ରଥମ କର୍ଣ୍ଣ, D2 ଟା ହଉଛି ଦ୍ୱିତୀୟ କର୍ଣ୍ଣ, is equal to 3456। ତେଣୁ ହାଫ ଇଣ୍ଟୁ D1 ଟା 3x into 4x is equal to 3456। ଦୁଇ କାଟିଲେ ଦୁଇ ଦୁଗୁଣେ ଦୁଇ ତିରିଶ, 6 S square is equal to 3456। ତାହେଲେ ଖାଲି ଏସ୍ ସ୍କୋୟାର is କେତେ ହେଇଯିବ? 3456 divided by 6। ତ କଟିଲେ କେତେ? ଛଅ ପଞ୍ଚା 30, ତାପରେ କ'ଣ? ଛଅ ସତା 42, ଛଅରେ କଟୁନି ନା? 6 S square is equal to ନା, ଓକେ, ଛଅ ପଞ୍ଚା 30, ଚାରି ବୋଲା 45 ହେଲେ 42, ଛଅ ତାପରେ ତିନି 36, ଛଅ ଷୋହଳ 36, 536 ବାଲା ଏସ୍ ସ୍କୋୟାର 576। ଖାଲି ଏକ୍ସ is କେତେ ହେଇଯିବ? 576 ରୁଟ ଓଭର ବା ଆମେ କହିପାରିବା 24। ବୁଝିପାରିଲ? ଏକ୍ସ ବାହାରିବା। ଯଦି କର୍ଣ୍ଣ ପଚାରିଲା ପ୍ରଥମ କର୍ଣ୍ଣ, ତାହେଲେ 3x। ତେଣୁ ମୁଁ ଲେଖିପାରିବି ଏଠି D1 ଟା ଏକ୍ସ ବାହାରିଲା 24 ନା, ତାହେଲେ ମୋର D1 ଟା କେତେ ହେଇଯିବ ପିଲାମାନେ? ମୁଁ ଏଠି D1 ଟା ଲେଖିପାରିବି 3 ଇଣ୍ଟୁ 24 ଆଉ ଡି ଟା କେତେ? 4x into 24। ତାପରେ ବାହୁ ଭାଗ କରିଦେଲେ ଜଣା ପଡିଯିବ। ତେଣୁ ଦେଖ, ଆମେ ଲେଖିପାରିବା ଟିକେ। ତ D1 is equal to 3x, ମୁଁ ଲେଖିପାରିବି 3 ଇଣ୍ଟୁ 24, 24 ତିରି କେତେ? 72 ସେଣ୍ଟିମିଟର। ସେମିତି D2 ଟା ହଉଛି 4x, 4 into 24, 24 ଚଉ ହଉଛି 96 ସେଣ୍ଟିମିଟର। D1 D2 ବାହାରିଗଲା। ଏବେ ଆମେ ବାହାର କରିବା କ'ଣ? ବାହୁ ବାହାର କଲେ ଯାଇକି ପରିସୀମା କରିବା ନା। ତେଣୁ ଆମେ ଜାଣିଛେ ରମ୍ବସର ବାହୁ ବାହାର କରିବା ପାଇଁ ଫର୍ମୁଲା କ'ଣ ନା D1 by 2 ର whole square plus D2 by 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। D1 ଟା କେତେ? ମୁଁ କହିପାରିବି 72 ବାଇ 2 ର ହୋଲ ସ୍କୋୟାର ପ୍ଲସ୍ 96 ବାଇ 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। 72 ବାଇ 2, 72 ବାଇ 2 ହେଉଛି 36 ର ସ୍କୋୟାର ପ୍ଲସ୍ 96 ଦଉଛି 48 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। ତେଣୁ 36 ର ସ୍କୋୟାର ହେଉଛି 1296 ପ୍ଲସ୍ 48 ର ସ୍କୋୟାର ହେଉଛି କେତେ? 2324, ସରି, 2304। ତାକୁ ଯଦି ମିଶେଇ ଦେଇ 1296 ପ୍ଲସ୍ 2304, ସେଇଟା ହେଇଯିବ 3600 ର ରୁଟ ଓଭର କହିପାରିବି 60 ସେଣ୍ଟିମିଟର। ତେଣୁ ବାହୁ ବାହାରିଲା 60। ପରିସୀମାର ଫର୍ମୁଲା କଣ ଆମେ ଜାଣିଛେ? 4 ଇଣ୍ଟୁ ବାହୁ। ପରିସୀମା ଫର୍ମୁଲା ହଉଛି 4 ଇଣ୍ଟୁ ବାହୁ। ତ ମୁଁ କହିପାରିବି ଏଇଟା 4 ଇଣ୍ଟୁ 60 is equal to 6 ଚଉ 24, 240 ସେଣ୍ଟିମିଟର ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ତୁମେ ଲେଖିପାରିବ ରମ୍ବସର ପରିସୀମା ହଉଛି 240 ସେଣ୍ଟିମିଟର। ଓକେ, ଏବେ ଆସିଯିବ ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍। କହିଲା କି ଗୋଟିଏ ରମ୍ବସର କ୍ଷେତ୍ରଫଳ 867 ବର୍ଗମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର 2/3 ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର।
ଦେଖ, କହିଲା ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଦେଇଛି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର 2/3 ହେଲେ ତାହେଲେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ପଚାରିଛି। ଶୁଣ ଦେଖ, ତାହେଲେ ମୁଁ ନେଇପାରିବି ପ୍ରଥମ କର୍ଣ୍ଣକୁ, ମାନେ ମୁଁ ଲେଖିପାରିବି ଗୋଟିଏ କର୍ଣ୍ଣ ରମ୍ବସର ଗୋଟିଏ କର୍ଣ୍ଣ is equal to x, ତାହେଲେ ଅନ୍ୟଟି କେତେ? ଅନ୍ୟ କର୍ଣ୍ଣ ଆମେ ଲେଖିପାରିବା 2/3। ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟଟିର 2/3 ହେଲା ନା, ଅନ୍ୟ କର୍ଣ୍ଣଟି ହେଇଯିବ 2/3 ଅଫ ଏକ୍ସ। ତାହେଲେ କହୁଛି ରମ୍ବସର କ୍ଷେତ୍ରଫଳ ଦେଇଦେଇଛି, କ୍ଷେତ୍ରଫଳ ଦେଇଦେଇଛି 867। ଆମେ ଜାଣିଛେ ରମ୍ବସର କ୍ଷେତ୍ରଫଳ ସୂତ୍ର କଣ? Half into D1 into D2 is equal to ଲେଖିପାରିବେ 867। ପ୍ରଥମ କର୍ଣ୍ଣ D1, ଏଇଟା ହଉଛି D2 ନେଇଯାଇଛି। ତେଣୁ ହାଫ ଇଣ୍ଟୁ D1 ଟା ହଉଛି ଏକ୍ସ, D2 ଟା ହଉଛି 2/3 of x is equal to 867। ଦୁଇ ଦୁଇ ଏଠି କାଟିଗଲା, ରହିଲା କେତେ? S square by 3 is equal to 867। ତାହେଲେ ମୁଁ ଲେଖିପାରିବି ଖାଲି ଏସ୍ ସ୍କୋୟାର is କେତେ ହେଇଯିବ? 867 ଇଣ୍ଟୁ 3 ଲେଖିପାରିବି। ତିନିଟା ଏଠି ହରା ହେଇଛି, ସେପଟୁ ଗଲେ କଣ ହେଇଯିବ? ମଲ୍ଟିପ୍ଲାଏ କରାହେଇଯିବ। 867ରେ 3 ଯଦି ମୁଁ ମିଶେଇବି, ଏଇଟା ହେଇଯିବ କେତେ? 2601 ହେଇଯିବ ଏସ୍ ସ୍କୋୟାର। ତାହେଲେ ଖାଲି ଏକ୍ସ ଟା କେତେ ହେଇଯିବ? 2601 ର ରୁଟ ଓଭର ଅଥବା 51 ମିଟର ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ବୁଝିପାରିଲ ଏତିକି କଥା ନା କିଛି ଅସୁବିଧା ଅଛି ଭିତରେ? କିଛି ଅସୁବିଧା ଅଛି? ସରିଲା ତ? ଏଇଟା ସରିଗଲା। ଏକ୍ସ ବାହାରି ପଡ଼ିଲା। ବାକି ଆମର ଅନ୍ୟ କର୍ଣ୍ଣଟା ଦରକାର ନା। ଅନ୍ୟ କର୍ଣ୍ଣ ହଉଛି ପ୍ରଥମ କର୍ଣ୍ଣ D1, D2 ଟା ଆମର କଣ ଦେଇଛି? 2/3 of x। ତେଣୁ ମୁଁ କହିପାରିବି 2/3 ଅଫ 51, ତିନି କାଟିଲେ କେତେ? 17, 17 ତିରି 51 ତ 17 ଦୁଗୁଣ ଉତ୍ତର ହେଇଯିବ 34 ମିଟର ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲ? ଉତ୍ତର ହେଇଯିବ କେତେ? 34 ମିଟର। ଏବେ ଆସିବା ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚିନ୍ ଯିବା। ବୁଝିପାରିଲ? ଦେଖ, 13 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ଦେଖ। 13 ନମ୍ବର କ୍ୱେଶ୍ଚିନ୍ ଦେଖ, କହିଲା ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଛି 240 ବର୍ଗ ସେଣ୍ଟିମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେଣ୍ଟିମିଟର ବେଶୀ ହେଲେ ରମ୍ବସର ପରିସୀମାଟିକୁ ନିର୍ଣ୍ଣୟ କର। ଦେଖ, କହୁଛି ଗୋଟେ ରମ୍ବସର କ୍ଷେତ୍ରଫଳ ହେଉଛି 240 ବର୍ଗ ସେଣ୍ଟିମିଟର, 240 ବର୍ଗ ସେଣ୍ଟିମିଟର। ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେଣ୍ଟିମିଟର ବେଶୀ ହେଲେ, ତାହେଲେ ମୁଁ କହିପାରିବି ପ୍ରଥମ କର୍ଣ୍ଣ ରମ୍ବସର ଗୋଟିଏ କର୍ଣ୍ଣ is equal to କେତେ? X। ତାହେଲେ ଅନ୍ୟ କର୍ଣ୍ଣଟି କେତେ ହେଇଯିବ? 14 ପ୍ଲସ୍ ଏକ୍ସ, କାହିଁକିନା 14 ଅଧିକ ନା, ତେଣୁ 14 ପ୍ଲସ୍ ଲେଖିପାରିବି ଏକ୍ସ। ଆମକୁ ଦେଇଛି ରମ୍ବସର କ୍ଷେତ୍ରଫଳ ଦେଇଦେଇଛି କେତେ? ରମ୍ବସର କ୍ଷେତ୍ରଫଳ ଦେଇଦେଇଛି 240 ବର୍ଗ ସେଣ୍ଟିମିଟର। ତେଣୁ ଆମେ ଜାଣିଛେ ରମ୍ବସର କ୍ଷେତ୍ରଫଳ ଫର୍ମୁଲା କଣ? Half into D1 into D2 is equal to 240। ତେଣୁ ମୁଁ କହିପାରିବି half into x into 14 plus x is equal to 240। ବୁଝିପାରିଲ? ତ ଏଠି ଆମେ ଲେଖିପାରିବା ଏକ୍ସ କୁ 14ରେ ଗୁଣି ଦିଅ। ଏଇ ଦୁଇଟା ଏଠି ହରା ହେଇଛି, ଗୋଟେ ଡିଭାଇଡ ହେଇଛି, ଗୋଟେ ମଲ୍ଟିପ୍ଲାଏ କରାହେଇଯିବ। ତେଣୁ ମୁଁ ଲେଖିପାରିବି ଏକ୍ସ କୁ 14 ଗୁଣିଲେ 14 x plus S square is equal to 480। ଆଉ ସଜେଇ ଦିଅ, ଏସ୍ ସ୍କୋୟାର ପ୍ଲସ୍ 14 ଏକ୍ସ, ଏଇ 480ଟା ଏପଟକୁ ପଳେଇ ଆସିଲା, ମାଇନସ୍ 480 is equal 0 ହେଇଗଲା। କ୍ଲିୟର? ଏବେ ଆମେ କଣ କରିବା ନା, ଏଇ 14 ଏକ୍ସ ବଦଳରେ ଆମେ ଏମିତି ଜିନିଷ ପକେଇବା, ଦିଟା ଜିନିଷ, ତାକୁ ମିଶେଇଲେ 14 ଏକ୍ସ ହଉଥିବ, ଗୁଣିଲେ 480 ଏସ୍ ସ୍କୋୟାର ହଉଥିବ। ତେଣୁ ମୁଁ ଏଠି ଲେଖିପାରିବି କଣ ନା S square plus 30 x minus 16 x minus 480 is equal to 0। Clear? ତେଣୁ ଏଠି ଆମେ କଣ କରିପାରିବା? ଏଠି ଏକ୍ସ ଟା ମୁଁ କମନ ନେଇପାରିବି। ଏକ୍ସ କମନ ନେଇଗଲେ ଭିତରେ ରହିଲା ଏକ୍ସ ପ୍ଲସ୍ 30, ମାଇନସ୍ 16 କମନ ନେଇଗଲେ ଏଠି ଭିତରେ ରହିଯିବ କେତେ? X plus 30 is equal to 0।
ପୁଣି ଏଠି ଯଦି ମୁଁ ଏକ୍ସ ପ୍ଲସ୍ 30ଟା କମନ ନେଇଯାଉଛି, ଏଠି ରହିଯିବ ଏକ୍ସ ମାଇନସ୍ 16। ତେଣୁ ରହିଲା କେତେ? ପ୍ରଥମ ହଉଛି x plus 30 is equal to 0, x is equal to minus 30, x minus 16 equal to 0, ଖାଲି x is equal to କେତେ ହେଇଯିବ? ପ୍ଲସ୍ 16 ହେଇଯିବ। କ୍ଲିୟର? ଏତିକି କଥା ବୁଝିପାରିଲ? ତାହେଲେ କଣ କହୁଛି ନା ରମ୍ବସର ପରିସୀମା ନିର୍ଣ୍ଣୟ କର। ରମ୍ବସର ପରିସୀମା ନିର୍ଣ୍ଣୟ ପାଇଁ ପ୍ରଥମେ କର୍ଣ୍ଣ ବାହାର କରିଦେବା। କର୍ଣ୍ଣ D1 ଟା ବାହାରିଲା 16, D2 ଟା 14 ପ୍ଲସ୍ ଏକ୍ସ। ମୁଁ କହିପାରିବି 14 plus 16 is equal to 30 ବୋଲି କହିପାରିବି। ସରିଗଲା, D1 ବାହାରିଗଲା। D2 ଆମର ବାହୁ କେମିତି ବାହାରିବ କି? ବାହୁ is equal to D1 by 2 ର whole square plus D2 by 2 ର ହୋଲ ସ୍କୋୟାର ହୋଲ ରୁଟ ଓଭର। ତେଣୁ ମୁଁ ଏଠି କହିପାରିବି D1 ଟା କେତେ ବାହାରିଛି ଆମର? 16। 16 ବାଇ 2 ର ହୋଲ ସ୍କୋୟାର ପ୍ଲସ୍ 30 ବାଇ 2 ର ହୋଲ ସ୍କୋୟାର ହୋଲ ରୁଟ ଓଭର। ତେଣୁ ଏଠୁକୁ ଆମେ ଏଇଟା କଭର କରିଦେବି, ଏଇଟା କଭର କରିଦେବି। 16 ବାଇ 2 କେତେ? 8 ର ସ୍କୋୟାର ପ୍ଲସ୍ 30 ବାଇ 2 ହଉଛି 15 ର ସ୍କୋୟାର ର ହୋଲ ରୁଟ ଓଭର। 8 ର ସ୍କୋୟାର ହଉଛି 64, 15 ହଉଛି 225। ସେଇଆ ତ ମିଶେଇ ଦେଲେ କେତେ ହେଇଯିବ? 250 ମିଶେଇଲେ କେତେ? 289 ର root over is equal to 17 ହେଇଯିବ, 17 ସେଣ୍ଟିମିଟର। ତାହେଲେ ରମ୍ବସର ପରିସୀମା ସୂତ୍ର କଣ? ପରିସୀମା ସୂତ୍ର ହଉଛି 4 ଗୁଣନ ବାହୁ। ତେଣୁ ମୁଁ ଲେଖିପାରିବି 4 ଗୁଣନ 17, 17 ଚଉ କେତେ? 68 ସେଣ୍ଟିମିଟର ହେଇଯିବ କରେକ୍ଟ ଆନ୍ସର। ତେଣୁ ରମ୍ବସର ପରିସୀମା କେତେ? 68 ସେଣ୍ଟିମିଟର। କ୍ଲିୟର? ଏବେ ଆସ ନେକ୍ସଟ କ୍ୱେଶ୍ଚିନ୍ ଯିବା, 14 ନମ୍ବର କ୍ୱେଶ୍ଚିନ୍। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଦେଖ କଣ କହୁଛି ନା, ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 13 ମିଟର ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ମିଟର ହେଲେ ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆଉ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଗୋଟେ ରମ୍ବସର ବାହୁ ଦେଇଦେଇଛି 13 ମିଟର, ତେଣୁ ମୁଁ ଲେଖିପାରିବି ବାହୁ ଦେଇଦେଲା 13 ମିଟର, କହିଲେ ଗୋଟିଏ କର୍ଣ୍ଣ ଦେଇଦେଇଛି, କର୍ଣ୍ଣ ଦେଇଦେଇଛି, ପ୍ରଥମ କର୍ଣ୍ଣ D1 is equal to 24 ଦେଇଦେଇଛି, ଅନ୍ୟ କର୍ଣ୍ଣ ଦେଇନି। ମନେକର ଅନ୍ୟ କର୍ଣ୍ଣ D2 is equal to 2x ନିଅ, କାହିଁକିନା କାଟିବା ପାଇଁ ସୁବିଧା ହବ, କାହିଁକିନା ବାହୁ ବାହାରିବ ନା, କାଟିବା ପାଇଁ ସୁବିଧା ହବ। D2 ଟା ମନେକର 2x ନିଅ। ଆମେ କେମିତି ବାହୁ ବାହାର କରିବା? ଦେଖ, ବାହୁର ଫର୍ମୁଲା ହଉଛି କଣ? D1 by 2 ର ହୋଲ ସ୍କୋୟାର ପ୍ଲସ୍ D2 ର ବାଇ 2 ର ହୋଲ ସ୍କୋୟାର ହୋଲ ରୁଟ ଓଭର। ତେଣୁ ମୁଁ କହିପାରିବି D1 ହଉଛି 24 ବାଇ 2 ର ହୋଲ ସ୍କୋୟାର ପ୍ଲସ୍ 2x Bai 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। 24 ବାଇ 2 ହଉଛି କଣ? 12 ର ସ୍କୋୟାର ପ୍ଲସ୍ ଏଠି 2 2 କାଟିଦବ ନା, x ର ସ୍କୋୟାର ର whole root over is equal to କେତେ? କଣ ବାହୁ ଦେଇଯିବା 13 13। ତେଣୁ ଏ 12 ସ୍କୋୟାର ହଉଛି 144 plus s square root over is equal to 13। ଏଇ ଯୋଉ ଟୋଟାଲ ଯୋଉ ରୁଟ ଓଭରଟା ଏପଟକୁ ନେଇ ଆସୁ ନା, 13 ସ୍କୋୟାର କରିଦଉ ନା, ହବ ନା ନାଇଁ? ରୁଟ ଓଭର ଉଠିଲେ ଏପଟେ ସ୍କୋୟାର ହବ, 13 square is equal to 144 plus s square। ତାହେଲେ ମୁଁ ଏଠି ଲେଖିପାରିବି ଖାଲି ଏସ୍ ସ୍କୋୟାର is 13 square ହଉଛି 169, ଏଇ 144 ଏପଟକୁ ଗଲେ ମାଇନସ୍ 144, 169ରୁ 144 ଗଲେ କେତେ ହେଇଯିବ? 25। ତେଣୁ ଖାଲି x is equal to ହେଇଯିବ 25 ରୁଟ ଓଭର ବା 5 ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲ? ଉତ୍ତର ହେଇଯିବ କଣ? 5 ହେଇଯିବ କରେକ୍ଟ ଆନ୍ସର। x ଟା ବାହାରି ପଡିଲା 5, ତାହେଲେ ଅନ୍ୟ କର୍ଣ୍ଣଟା ଆମର କେତେ ବାହାରି ପଡିବ? ତାହେଲେ D2 ଟା ବାହାରିବ ହଉଛି 2x। ତେଣୁ ମୁଁ ଏଠି ଲେଖିପାରିବି 2x ମାନେ 2 ଗୁଣନ 5 ବା 10 ବାହାରି ପଡିଲା। ଏଠି ମୁଁ ଲେଖିଦଉଛି 2.10। ତ ଆମକୁ ପଚାରିଛି କଣ? ରମ୍ବସର କ୍ଷେତ୍ରଫଳ। ଏଇଠି ଦେଇଦଉଛି କ୍ଷେତ୍ରଫଳ ସୂତ୍ର କଣ ଆମର? କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ D1 into D2। ତେଣୁ ହାଫ ଇଣ୍ଟୁ 24 ଇଣ୍ଟୁ 25, ଦୁଇରେ କାଟିଲେ 12, 12କୁ 25ରେ ଗୁଣିଲେ, ସରି, D2 ଟା 10 ବା 10 12 ଦଶ 120 ବର୍ଗ ମିଟର ହେଇଯିବ କରେକ୍ଟ ଆନ୍ସର। ବୁଝିପାରୁଛ ନା ନାଇଁ? D2 ଟା ହଉଛି 10, ଦୁଇରେ କାଟିଲେ 12, 12 ଦଶ କେତେ? 120 ବର୍ଗ ମିଟର ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ବୁଝିପାରିଲ?
ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍। କହିଲା ଗୋଟେ ରମ୍ବସର ବାହୁର ଦୈର୍ଘ୍ୟ 17 ସେଣ୍ଟିମିଟର, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 8:15 ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଆଗେ ଦରକାର ଆମର କଣ? ରମ୍ବସର କର୍ଣ୍ଣ ଦରକାର ନା। ଦେଖ, ପ୍ରଥମ କର୍ଣ୍ଣ ମୁଁ D1 ଟାକୁ ନେଇଗଲି 8x, D2 ଟାକୁ ନେଇଗଲି 15x। ହବ ନା ହବନି? ନେଇଗଲି। ବାହୁ କେମିତି ହବ? ବାହୁ is equal to ଆମେ ଜାଣିଛେ D1 by 2 ର whole square plus D2 by 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। ତେଣୁ ବାହୁଟା ଯଦି 17, 17 is equal to 8x by 2 ର ହୋଲ ସ୍କୋୟାର ପ୍ଲସ୍ 15x by 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। ଏଠି କାଟିଦେବି, ଯଦି କାଟିଦେବି 2 ଚଉ 8, 4s square plus କାଟିଦେଲେ କେତେ ହେଇଯିବ? ଏଟା 4s square ହେଇଯିବ ନା ଆମର? 4s square plus ଏଠି ମୁଁ କହିପାରିବି 4s square plus 15x by 2 କୁ ଆମେ କଣ କରିପାରିବା? କାମ କର, କାମ କର, ଅଛି ଏଇଟା ନା, କାଟନି, ଏଠି କାଟନି, ଏଠି ନ କାଟିକି କଣ କରିବ ନା, 8 ର ସ୍କୋୟାର କେତେ? 64 ଏସ୍ ସ୍କୋୟାର ବାଇ 4 ପ୍ଲସ୍ 15 ଏସ୍ ସ୍କୋୟାର ହଉଛି 225 ବାଇ 25 ଏସ୍ ସ୍କୋୟାର ବାଇ 4 ର ହୋଲ ରୁଟ ଓଭର କର। ତମେ ନେଇ ଆସିବ ଏପଟକୁ ନା। ଓକେ, ନେକ୍ସଟ ହଉଛି ଦେଖ, 17 is equal to ଏଟା 4 ଲସାଗୁ ନେଇଗଲେ କେତେ ହେଇଯିବ? ଏଇଟା ଉପରେ ହେଇଯିବ କେତେ? 64 ପ୍ଲସ୍ 64 ଏସ୍ ସ୍କୋୟାର ନା, ପ୍ଲସ୍ 225 ର ଏସ୍ ସ୍କୋୟାର ର ହୋଲ ରୁଟ ଓଭର। 64 ପ୍ଲସ୍ 225 ହଉଛି 289, 289 ର ହୋଲ ସ୍କୋୟାର ବାଇ 4 ର ରୁଟ ଓଭର, ବା ଆମେ କହିପାରିବି ଏଇଟାକୁ 17 ଏକ୍ସ ବାଇ 2। ତେଣୁ ଆମେ ଲେଖିପାରିବା ଏଠି 17 is equal to 17 x by 2 ବାହାରିଲା ଆମର ଏଠି, ଏଇ ଦୁଇଟା ଗୁଣି ଦିଅ। ତେଣୁ 17 x is equal to 17 into 2 ହେଉଛି 34। ଖାଲି ଏକ୍ସ is equal to ହେଇଯିବ 34 ବାଇ 17, ଉତ୍ତର ହେଇଯିବ କେତେ? 2। ଏକ୍ସ ର ମୂଲ୍ୟ ବାହାରିଗଲା କେତେ? 2 ବାହାରିଗଲା। ମୋ କଥା ବୁଝି ହଉଛି? ଏକ୍ସ ର ଭ୍ୟାଲୁଟା ବାହାରିଗଲା କେତେ ଆମର? 2 ବାହାରିଗଲା। ତାମାନେ ଯଦି ଏକ୍ସ ର ଭ୍ୟାଲୁ ମୋର 2 ବାହାରିଲା, ଆମକୁ ଦେଇଛି D1 ଟା ଦରକାର, D1 ହବ କେତେ? 8x, ମାନେ 8 ଇଣ୍ଟୁ 2 ହେଇଯିବ କେତେ? 16। D2 ଦରକାର 15x, 15 into 2 ହେଉଛି କେତେ? 30 ହେଇଯିବ। କ୍ଲିୟର? D1 ବାହାରିଗଲା, D2 ବାହାରିଗଲା। ଏବେ ବାହାର କରିବା କ୍ଷେତ୍ରଫଳ କରିବା। କ୍ଷେତ୍ରଫଳ ଫର୍ମୁଲା ହେଉଛି half into D1 into D2, half into 16 into 30, 2 ଅଷ୍ଟା 16, 8 ତିରି 24, 240 ହେଇଯିବ। ବୁଝିପାରୁଛ ନା ବୁଝିପାରୁନା? 240 ବର୍ଗ ସେଣ୍ଟିମିଟର ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍। କହିଲା ଗୋଟେ ରମ୍ବସର ଗୋଟେ ବାହୁର ଦୈର୍ଘ୍ୟ 15 ମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 6 ମିଟର ବେଶୀ। ମନେକର ପ୍ରଥମ କର୍ଣ୍ଣ ଲେଖିପାରିବ, ମନେକର ପ୍ରଥମ କର୍ଣ୍ଣ D1 is equal to x, D2 ହେଇଯିବ କେତେ? X plus 6। କହିଲା କି ଅନ୍ୟ କର୍ଣ୍ଣଟା କଣ? ଅନ୍ୟ କର୍ଣ୍ଣ ଠାରୁ 6 ମିଟର ବେଶୀ, x plus 6। ଆମେ ବାହୁ ବାହାର କରିପାରିବା ପ୍ରଥମେ। ବାହୁର ଫର୍ମୁଲା କଣ? ବାହୁ is equal to ଆମେ ଜାଣିଛେ D1 by 2 ର ହୋଲ ସ୍କୋୟାର ପ୍ଲସ୍ D2 by 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। ବାହୁ ଦେଇ ଦେଇଛି ଅଲରେଡି 15 ମିଟର, ତେଣୁ ମୁଁ ଏଠି ବାହୁ ଜାଗାରେ 15 ଲେଖିଲି। D1 ଟା ହଉଛି x by 2 ର ହୋଲ ସ୍କୋୟାର ପ୍ଲସ୍ D2ଟା ହେଉଛି x plus 6 by 2ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର ଦେଇପାରିବି ମୁଁ ଏଠି। ତେଣୁ ଏଠି ଲେଖିପାରିବି କେତେ? 15 is equal to s square by 4 plus x plus 6 ର ସ୍କୋୟାର ମାନେ କ'ଣ? ଏଠି a plus b ର ହୋଲ୍ ସ୍କୋୟାର ସୂତ୍ର ପକେଇ ପାରିବା। A plus b ର ହୋଲ୍ ସ୍କୋୟାର ସୂତ୍ର ହଉଛି ଆମର କ'ଣ ପକେଇ ପାରିବି ମୁଁ? A square ମାନେ s square plus 6 ର ସ୍କୋୟାର, b square ମାନେ 6 ର ସ୍କୋୟାର 36 ପ୍ଲସ୍, ଏଠି ପକେଇବି ମୁଁ, ଦେଖ ଆଉ ଥରେ ଲେଖିଦଉଛି, a square plus 6 ର square plus 2 into a into b, 2 into ଏଟା ହଉଛି x, beta ହଉଛି 6 ଡିଭାଇଡେଡ୍ ବାଇ 4। ତେଣୁ ଏଠି ଯଦି 4 4 ଲସାଗୁ ନେଇଯିଲି, 4 4 ଲସାଗୁ ଉପରେ ରହିଲା କେତେ? 15 s square plus s square plus 6 ର ସ୍କୋୟାର ହଉଛି 36, ଏଠି 212 x। ତ ହବ କେତେ? 15 s square plus s square କେତେ ହେଇଯିବ? ଏଠି ଏସ୍ ସ୍କୋୟାର, ଏଟା ଏସ୍ 15 କଣ ଆସିଲା? ଏଟା 15 ଏଠି ବା ଅଛି, is equal to 15 ନା, ଏଠି 15 is equal to ଏଟା 15 ଏସ୍ ସ୍କୋୟାର ନା, ଠିକ ଅଛି। S square plus s square ମିଶିଲେ ହଉଛି 2 s square plus 12 x plus, ସଜେଇଦେଲି, S square S square ମିଶିଦେଲି, 2 S square, 12 x ଆଗକୁ ନେଇ ପ୍ଲସ୍ 36। ଏମାନଙ୍କ ରୁଟ୍ ଓଭର ଅଛି ପିଲାମାନେ, ଏମାନଙ୍କ ରୁଟ୍ ଓଭର ଅଛି ନା, ଏମାନଙ୍କର ରୁଟ୍ ଓଭର ଅଛି। ଏଇ ରୁଟ୍ ଓଭର ସେପଟୁ ନେଇଛି, ମାନେ 15 ସ୍କୋୟାର କରିଦେବି, ଡିଭାଇଡେଡ୍ 4 ହେଇଯିବ, 15 ସ୍କୋୟାର ହଉଛି 225 କରିଦେଲି। ମୋ କଥା ବୁଝିପାରିଲ? ଏମାନେ ସବୁ ରୁଟ୍ ଓଭର ପ୍ରଥମ ଦେଇଛି ନା, ଏଠି ଛାଡ଼ି ଦେଇଛି ରୁଟ୍ ଓଭର। ଏଠି ରୁଟ୍ ଓଭର ଦିଆହେଇଛି ନା, ଏଇ ରୁଟ୍ ଓଭରଟା ଏପଟୁ ନେଇଗଲି, ମାନେ 15 ସ୍କୋୟାର କେତେ? 225 କରିଦେଲି ଏଠି। ମାନେ ମୁଁ ଏଠି କଣ କରିପାରିବି? ଏଠି ପୁଣି କରିବି 2s square plus 12x plus 36 is equal to 225। ଏଇ ଚାରିଟା ଏଠି ହରା ହେଇଛି, ସେପଟୁ ଗଲେ କଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। 225ରେ 4 ଗୁଣିଲେ କେତେ ହେଇଯିବ? 900। 900 ତ 25 ଚଉ 100, 800 900, ଠିକ ଅଛି, 900 ହେଇଗଲା। ପୁଣି ୟାକୁ ସଲ୍ଭ କଲେ ଯଦି ଦେଖିବା, 2s square plus 12x plus 36 minus 900 is equal to 0। ଏଇ 900 ଏପଟୁ ପଳେଇଲା, ମାଇନସ୍ 900। ଓକେ, ତାପରେ କଣ କରାଯିବ ଦେଖ, ଏଇ 936ରୁ 900 ଗଲେ କେତେ ହେଇଯିବ? 2s square plus 12x, 36ରୁ 900 ଗଲେ କେତେ ହେଇଯିବ? Minus 864 is equal to 0। Clear? ଏତିକି ବୁଝିପାରିଲ ନା ବୁଝିପାରିଲନି? ଏତିକି ବୁଝିପାରିଲ? ଏ ସବୁଥିରୁ 2 କମନ ନେଇଯାଅ ନା, ଏଇ ଯୋଉ ସବୁଥିରୁ 2 କମନ ନେଇଯାଅ। 2 କମନ ନେଇଗଲେ ମୋର ବଳୁଛି କେତେ? 2 କମନ ନେଇଗଲେ ଏଠି ବଳିଲା, ପ୍ରଥମ ହେଲା ଏସ୍ ସ୍କୋୟାର ବଳିଲା ପ୍ଲସ୍ 6x, 864 ଗଲେ କେତେ? 432, ମାଇନସ୍ 432 ଇକ୍ୱାଲ ଟୁ 0। ପୁଣି s square plus 6x minus 432 is equal to 0 by 2। ଏଇ ଦୁଇଟା ଗୁଣା ହେଇଛି ନା, ଏପଟେ ଆସିଲେ କ'ଣ ହରା ହେଲା, 0 ବାଇ 2 ହେଉଛି 0 ହେଇଗଲା। କ୍ଲିୟର? ଏବେ ଆଉ କିଛି କରିହବନି। ଏବେ କ'ଣ କରିବା ନା, ଏଇ ମଝିରେ କେତେ ପକେଇଲେ ମିଶେଇଲେ 6x ହଉଥିବ, ଗୁଣିଲେ 432 ଏସ୍ ସ୍କୋୟାର ହଉଥିବ, ମାଇନସ୍ 432 ଏସ୍ ସ୍କୋୟାର ହଉଥିବ। ତେଣୁ ସେମିତି କ'ଣ ପକେଇବା? ଏସ୍ ସ୍କୋୟାର ଭିତରେ ପକେଇ ପାରିବି plus 24 x minus 18 x minus 432 equal to 0। ତେଣୁ ଏଠି କମନ କ'ଣ ହେଇଛି ଦେଖ, ଏକ୍ସ ଅଛି, ଏକ୍ସ କମନ ନେଇଗଲେ ଏକ୍ସ ପ୍ଲସ୍ 24 ହେଇଗଲା, ମାଇନସ୍ 18 କମନ ନେଇଗଲେ ଏଠି ପୁଣି ରହିଗଲା x plus 24 equal to 0। ପୁଣି ଏଠୁ ଯଦି ମୁଁ ଏକ୍ସ ପ୍ଲସ୍ 24ଟା କମନ ନେଇଯିବି, ଭିତରେ ରହିଯିବ ଏକ୍ସ ମାଇନସ୍ 18। ତେଣୁ ଗୋଟେ ବାହାରିଲା କେତେ? X plus 24 equal to 0, ତାମାନେ x is equal to minus 24। ଆଉ ଗୋଟେ ବାହାରିଲା x plus 18 equal to 0, sorry, x minus, ତାହେଲେ x is equal to 18। ଏଇଟା ମଧ୍ୟ ବାହାରିଗଲା। ଗୋଟେ ମାଇନସ୍ 24 ଗୋଟେ ଅସମ୍ଭବ, ଏକ୍ସ ଗୋଟେ 18 ବାହାରିଲା। ଏବେ କହୁଛି କଣ ନା, ଦିଟା କର୍ଣ୍ଣ ଦୈର୍ଘ୍ୟ ଦେଇଛେ ନା ଆମେ, ଗୋଟେ କର୍ଣ୍ଣ ବାହାରିଗଲା 18, ଆଉ ଗୋଟେ କର୍ଣ୍ଣ କଣ? ଏକ୍ସ ପ୍ଲସ୍ 6, D2ଟା। ଏଇଟା ହଉଛି ଆମର D1। D2 କେତେ ଆମର? ଏକ୍ସ ପ୍ଲସ୍ 6 ନା, ପ୍ରଥମରୁ ଯୋଉ ନେଇଛେ କର୍ଣ୍ଣ ବାହାର କରିବା ନା ପୁଣି। ଏଠି ଯୋଉ ଦେଖ, D1 ଟା ଏକ୍ସ ନେଇଛେ, D2 ଟା କଣ? ଏକ୍ସ ପ୍ଲସ୍ 6 ନେଇଛେ ନା। ତେଣୁ D2 ଟା ଏକ୍ସ ପ୍ଲସ୍ 6 ମାନେ କଣ? 18 ପ୍ଲସ୍ 6, 8 6 14, ଉତ୍ତର ହେଇଯିବ କେତେ? 24। ତେଣୁ D1 ବାହାରିଗଲା ଆଉ D2 ମଧ୍ୟ ବାହାରିଗଲା। ଏବେ ଦରକାର କ୍ଷେତ୍ରଫଳ।
କ୍ଷେତ୍ରଫଳର ଫର୍ମୁଲା ଆମେ କ'ଣ ଜାଣିଛେ ନା half into D1 into D2। ତେଣୁ ହାଫ୍ ଇଣ୍ଟୁ ପ୍ରଥମ D1 ବାହାରିଥିଲା 18, D2 ବାହାରିଲା 24। ଏଠି କାଟିଲେ 2 ନୂଆ 18, 24 ନୂଆ ହେଇଯିବ 216 ବର୍ଗ ମିଟର। ତେଣୁ ଆମେ ବାହାରି ପଡ଼ିଲା, କ୍ଷେତ୍ରଫଳ ବାହାରି ପଡ଼ିଲା। କ୍ଲିୟର? ନେକ୍ସଟ ଆସିଯିବା 17 ନମ୍ବର କ୍ୱେଶ୍ଚିନ୍। କହିଲା କି 720 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଏକ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 41 ମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। କାହିଁକିନା ବାହୁ ହଉଛି 41 ହେଲା, ତାର ପ୍ରତ୍ୟେକ ବାହୁ ସମାନ ନା, ତାର କିଛି ଆବଶ୍ୟକ ନାହିଁ। ତେଣୁ ସେ କହୁଛି କର୍ଣ୍ଣ ବାହାର କର। ଆମେ ଜାଣିଛେ କ୍ଷେତ୍ରଫଳ ଫର୍ମୁଲା କ'ଣ? ଆମେ ଏ କ୍ଷେତ୍ରଫଳ ଦେଇଦେଇଛି କେତେ? 720। ଆମେ ଜାଣିଛେ କ୍ଷେତ୍ରଫଳ ଫର୍ମୁଲା କ'ଣ? Half into D1 into D2 is equal to 720। ତେଣୁ ଖାଲି D1 into D2 କେତେ ହେଇଯିବ? ହାଫ୍ D1 into ଏ D1 D2 ଗୁଣି ଦିଅ। D1 into D2 ଟା କେତେ ହେଇଯିବ? 720 ଅଛି, ଏଇ ଦୁଇଟା ଏଠି ହରା ହେଇଛି, ଗୋଟେ ଗୁଣା ହେଇଯିବ। କେତେ ହେଇଗଲା? 1440। ମାନେ କର୍ଣ୍ଣ ଦିଟା ଗୁଣିଲେ କ'ଣ 1440 ହଉଛି। ବୁଝିପାରୁଛ ନା ବୁଝିପାରୁନା? ଏବେ ପ୍ରଥମେ ବାହୁ ବାହାର କରିବା। ଦେଖ, ବାହୁ ଦେଇଛି ନା, ବାହୁ ଆମେ ବାହାର କରିବା କେତେ? D1 by 2 ର ହୋଲ ସ୍କୋୟାର ପ୍ଲସ୍ D2 by 2 ର ହୋଲ ସ୍କୋୟାର ର ହୋଲ ରୁଟ୍ ଓଭର। ବାହୁ ଦେଇଦେଲା 41, 41 is equal to ଏଟାକୁ D1 ର ସ୍କୋୟାର କର ବାଇ 4 ପ୍ଲସ୍ D2 ର ସ୍କୋୟାର କର ବାଇ 4, କାହିଁକିନା D1 ର ସ୍କୋୟାର D1 ର ସ୍କୋୟାର ହେଲା, 2 ର ସ୍କୋୟାର 4, ଫିଟେଇ ଦେଲି ର ରୁଟ୍ ଓଭର। ଏଇ ରୁଟ୍ ଓଭରଟା ଏବେ ସେପଟକୁ ନେଇଯାଅ। ରୁଟ୍ ଓଭରଟା ସେପଟକୁ ନେଇଗଲେ କ'ଣ 41 ର ସ୍କୋୟାର ହେଇଯିବ। ଏଇଠି କରିଦିଅ, ନହେଲେ ଏଇ ରୁଟ୍ ଓଭରଟା କରିଦିଅ। ଏପଟେ ସ୍କୋୟାର କଲେ ଏଇ ଯୋଉ ରୁଟ୍ ଓଭରଟା କ'ଣ କଲେ ନା ଆର ସ୍କୋୟାର କରିଦେଲେ। ଆର ସ୍କୋୟାର କରିଦେଲେ କେତେ ହେଇଯିବ? 41 ର ସ୍କୋୟାର ହଉଛି 1681 is equal to, ଏଠୁ 4 ର ଲସାଗୁ ନେଇଯାଅ। 4 ଲସାଗୁ ନେଇଗଲେ ଉପରେ ହେଇଗଲା କ'ଣ D1 ର ସ୍କୋୟାର ପ୍ଲସ୍ D2 ର ସ୍କୋୟାର। ବୁଝିପାରିଲ? ତାହେଲେ ମୁଁ ଏଠି କରିପାରିବି D1 ର ସ୍କୋୟାର ପ୍ଲସ୍ D2 ର whole square is equal to 1681। ଏଇ ଚାରିଟା ହରା ହେଇଯିବ, ହରା ହେଇଛି, ଏପଟେ ସେଟା ଗୁଣା ହବ। 1681ରେ 4 ଗୁଣିଲେ ସେଇଟା ହେଇଯିବ 6724। ବୁଝିପାରିଲ? ଗୋଟେ କାମ କର, ଏଠି ଯୋଉ ନେଇଛେ D1 into D2, D1 into D2 ନେଇଯାଅ ମନେକର ଇକ୍ୱେସନ ନମ୍ବର 1, ବୁଝ ନାଇଁ? ଏଠି ନେଇଯାଅ D1 ର ସ୍କୋୟାର ପ୍ଲସ୍ D2 ର ସ୍କୋୟାର କୁ ଇକ୍ୱେସନ ନମ୍ବର 2 ନେଇଯାଅ। ସମୀକରଣ 1 ଆଉ 2 କଣ ପାଇବା ଦେଖ। ଦେଖ, ଆମେ ଜାଣିଛେ, ମନେକର ଲେଖ ଏଠି D1 plus D2 ର ହୋଲ ସ୍କୋୟାର, a plus b ର ସୂତ୍ର ପଡିଲାନି କି ଆମର? ନାହିଁ କି x plus a plus b ର ହୋଲ ସ୍କୋୟାର ସୂତ୍ର କଣ? A square plus b square plus 2ab, ସେମିତି ଅଛି। ତେଣୁ ମୁଁ ନେଲି ଏଠି D1 by D2 ର ହୋଲ ସ୍କୋୟାର ସୂତ୍ର କଣ ହବ? D1 ର ସ୍କୋୟାର ପ୍ଲସ୍ D2 ର square plus 2 D1 into D2, ସେଇଆ ତ? ତେଣୁ ଏଠି D1 plus D1 square plus D2 square କେତେ ହେଇଯିବ? 6724 plus 2 into D1 into D2 କେତେ ପାଇଥିଲେ? 1440 ପକେଇଦେଲେ, ସରିଲା ତ ଏଇଠି। ଆଉ ତେଣୁ ଏଠି 6724 ପ୍ଲସ୍ 1440ରେ 2 ଗୁଣିଲେ ଏଇଟା ହେଇଯିବ 2880। ଆକୁ ଯଦି ମୁଁ ମିଶେଇ ଦେବି, ଏଇଟା ହେଇଯିବ କେତେ? 9604। କଣ ବାହାରିଲା? D1 plus D2 whole square. ତାହେଲେ ଖାଲି D1 plus D2 କେତେ ହେଇଯିବ? D1 plus D2 ହେଇଯିବ, କେତେ ହେଇଯିବ? 9604 ର ରୁଟ୍ ଓଭର ବା ଆମେ କହିପାରିବା 98। ସେମିତି D1 plus D2 ବାହାରିଲା। ସେମିତି ମୁଁ ବାହାର କରିପାରିବି D1 minus D2 ର ହୋଲ ସ୍କୋୟାର ପକେଇବି। ଫର୍ମୁଲା କଣ? D1 ର ସ୍କୋୟାର ପ୍ଲସ୍ D2 ର square minus 2 into D1 into D2, ହଁ ନା ନାଇଁ? D1 plus D2 ର ସ୍କୋୟାର ଭ୍ୟାଲୁ ଆମେ ଜାଣିଛେ କେତେ? 6724 ମାଇନସ୍ 2 ଇଣ୍ଟୁ D1 D2 କେତେ ବାହାରିଥିଲା? 1440।
ତେଣୁ 6724 ମାଇନସ୍ 1440 2 ଗୁଣିଲେ ହେଇଯିବ 2880। 6724ରୁ 2880 ଫେଡ଼ିଦେଲେ ହେଇଯିବ 3884। କ'ଣ ହେଲା ଆମର ଏଇଟା? D1 minus D2 ର ହୋଲ୍ ସ୍କୋୟାର ବାହାରିଲା। ତାହେଲେ ଖାଲି D1 minus D2 ବାହାରିବ କେତେ? 3824 ର ରୁଟ୍ ଓଭର, କାହିଁକିନା ଏଠି ସ୍କୋୟାରଟା ଉଠିକି ସେପଟେ ଗଲେ କ'ଣ ରୁଟ୍ ଓଭର ହେଇଯିବ। 3824 ର ରୁଟ୍ ଓଭର ହଉଛି 62। ଏଟାକୁ ଇକ୍ୱେସନ ନମ୍ବର 4 ଧର। 3 ପାଇଲେ ଏଇଟା, ଏଟା 4। 3 4ରୁ ବିୟୋଗ କରିଦେବା, ଯୋଗ ଯାହା ବି ଗୋଟେ କର, ଯୋଗ କରିଦେବା। ଯୋଗ କରିବା କ'ଣ ନା D1 plus D2 is equal to 98, D1 minus D2 କୁ is equal to 62। ୟାକୁ ଯୋଗ କରିଦେଲେ ପାଇବା କ'ଣ? ଏଠି D1 ଏଇଟା କଟିଗଲା, D1 D1 ହଉଛି 2 D1 is equal to 98ରେ 62 ମିଶିଲେ 160। ତାହେଲେ D1 is equal to 160 by 2, 2 ଅଷ୍ଟା 80 ବାହାରିଲା, X ବାହାରିଲା 80, ମାନେ D1 ଟା ବାହାରିଲା 80। ତାପରେ D2 ବାହାରିବ କେମିତି ନା ଆମେ ଜାଣିଛେ D1 plus D2 is equal to 98, D1 ପକେଇଦେବି 80 plus D2 is equal to 98 କରିଦେବି, ତାହେଲେ ଖାଲି D2 କେତେ ହେଇଯିବ? 98 ମାଇନସ୍ 80, 98ରୁ 80 ଗଲେ ଉତ୍ତର ହେଇଯିବ 18 ମିଟର। ତେଣୁ ଗୋଟେ ବାହାରିଲା 80 ମିଟର, ଆଉ ଗୋଟେ ବାହାରିଲା 18 ମିଟର। କଣ ଦେବେ ପାଇଲେ? କ୍ଲିୟର? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି ଗୋଟେ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ମିଟର ହେଲେ ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଆଉ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହୁଛି। ଟିକେ କ୍ରିଟିକାଲ ଅଛି, ଆରାମସେ ମଧ୍ୟ ହେଇଯିବ। ହଉ ଦେଖ, ଦେଖ ଏଠି ରମ୍ବସର କ୍ଷେତ୍ରଫଳ ଦେଖ ଭାଇ, ଆମେ ରମ୍ବସ ଦେଖ ଏଠି, ଇଏ ଗୋଟେ ରମ୍ବସ। ଏଇ ରମ୍ବସର ମୁଁ ନେଇଯିବି ଏ ନେଇଯିବି, ବି ନେଇଯିବି, ସି ନେଇଯିବି, ଡି ନେଇଯିବି। ଇଏ କହୁଛି ଗୋଟିଏ କୋଣ, ମନେକର ଏଇ କୋଣଟା ଦେଇଦେଇଛି ଆମର କେତେ? 60 ଡିଗ୍ରୀ। ବୁଝିପାରୁଛ ନା ବୁଝିପାରୁନ? ମନେକର ଏଇ କୋଣଟା ଦେଇଦେଇଛି ଆମର 60 ଡିଗ୍ରୀ, ଡି କୋଣ ଦେଇଦେଇଛି 60 ଡିଗ୍ରୀ, ଗୋଟେ ପରିମାଣ ଦେଇଛି 8। ଆମେ ଜାଣିଛେ ଏଇଟା ଯଦି 8 ହେଲା, ଏଇଟା ବି 8, ଏଇଟା ବି 8, ଏଇଟା ବି 8। ଆମେ ଜାଣିଛେ ରମ୍ବସର ପ୍ରତ୍ୟେକ ବାହୁ ସମାନ। ତେଣୁ ମୁଁ କହିପାରିବି AB is equal to BC is equal to CD is equal to AD। ବୁଝିପାରୁଛ ନା ବୁଝିପାରୁନ? ସମାନ ବୋଲି କହିପାରିବି। ଏବଂ AC ଆଉ BD ର ଯଦି ମୁଁ ଛେଦବିନ୍ଦୁ ଧରିବି, ଏଇଟାକୁ ଧରିପାରିବି, ଓ ଧରିପାରିବି। ସେ କହୁଛି ନା ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଯଦି ଡି କୋଣଟା 60 ଡିଗ୍ରୀ ହେଲା, ଏ କୋଣଟା ମଧ୍ୟ 60 ଡିଗ୍ରୀ ହବ। କାହିଁକି 60 ଡିଗ୍ରୀ ହବ ନା ସବୁତକ ସମାନ ନା, ତାହେଲେ ଏ କୋଣ ମଧ୍ୟ ସମାନ ଆସିଯିବେ। କାମ କର, ଏମିତି କରନି, ତୁମେ ସେଇ ସୂତ୍ର ଅନୁସାରେ କର। ଏମିତି ହେଲେ ହବ ଯେ କର୍ଣ୍ଣ ବାହାର କରିକି 8 ସେଣ୍ଟିମିଟର ସମବାହୁ ତ୍ରିଭୁଜ ବାହାରି ପଡ଼ିବ, ତ୍ରିଭୁଜ ବାହାରିକି କରିପାରିବ, କନଫ୍ୟୁଜ ହବ। ଗୋଟେ କାମ କର, ହଉ ଦେଖ, ଏଇଟା ହଉଛି ଡି ନିଅ, ସି ନିଅ, ବି ନିଅ, ଏ ନିଅ। ସେ କଣ କହୁଛି ନା ଏଇ ଏ କୋଣଟା କହୁଛି କଣ 60 ଡିଗ୍ରୀ କହୁଛି। ତ ମୁଁ ଲେଖିପାରିବି ରମ୍ବସରେ ଏ ବି ଟା ଦେଇଦେଇଛି 8, ଗୋଟେ ବାହୁ ଦେଇଦେଇଛି 8, BAD କୋଣ ଦେଇଦେଇଛି କେତେ 60 ଡିଗ୍ରୀ, ଏଇ କୋଣଟା ଦେଇଦେଇଛି 60 ଡିଗ୍ରୀ ନା ନାଇଁ BAD। ଦେଖ ଏଇ ପ୍ରତ୍ୟେକ କୋଣ 60 ଡିଗ୍ରୀ ହବ, କାହିଁକି ନା ଏ ବାହୁ ଗୁଡ଼ିକ ସମାନ ବୋଲି, ଏ ବାହୁ ଗୁଡ଼ିକ ସମାନ ବୋଲି ଏ ପ୍ରତ୍ୟେକ ବାହୁ ସମାନ ନା। ଇଏ ଯଦି 60 ହେଲା, ଏ ବାହୁ ସମାନ ନା, ତେଣୁ ଇଏ ଯଦି 60 ହେଲା ଏଇଟା ବି 60 ହବ, ଆଉ ଏଇଟା ମଧ୍ୟ 60 ହବ। ତେଣୁ ମୁଁ କହିପାରିବି ଏଇ ପ୍ରତ୍ୟେକ କୋଣ ଆମର 60 ହବ ହେଇପାରିବ, ବୁଝୁଛ ନା ନାଇଁ? ଆରେ ଏଇଠି ଯଦି ଆମର ତ୍ରିଭୁଜ ହେଲା, ମନେକର ଦେଖ ଗୋଟେ କୋଣ ଦେଇଛି ନା, ଏଠି ଗୋଟେ ବାହୁ ନେଲି ମୁଁ, ସପୋଜ ଗୋଟେ ବାହୁ ନେଲି। କୋଶ୍ଚିନ୍ଟା ବୁଝ ଆଗେ, ବୁଝିଲେ ଜାଣିପାରିବ। କହୁଛି ଗୋଟେ ରମ୍ବସର ଗୋଟିଏ କୋଣର ପରିମାଣ, ମନେକର ଏଇ କୋଣଟା ଦେଇଛି 60 ଡିଗ୍ରୀ ଦେଇଛି, ବୁଝିପାରିଲ? ପ୍ରତ୍ୟେକ ବାହୁ ଆମର ସମାନ ନା ନାଇଁ? ଆମେ ଜାଣିଛେ ପ୍ରତ୍ୟେକ ବାହୁ ସମାନ। ଯଦି ଏଇଟା 8 ହେଲା, ଏଇଟା ମଧ୍ୟ 8, ଏଇଟା ମଧ୍ୟ 8, ବୁଝିପାରିଲ? ଏତିକି କଥା ବୁଝିପାରିଲ? ଆମେ ଜାଣିଛେ ପ୍ରତ୍ୟେକ ବାହୁ ସମାନ, ଆଉ ଏସି ଆଉ ବିଡି ର ଛେଦ ବିନ୍ଦୁ ମଧ୍ୟ ଆମେ ଦିଟା କର୍ଣ୍ଣ ପଚାରି, ଯୋଉ ଏଇ ଯୋଉ କର୍ଣ୍ଣଟା ଯୋଉ ଗୋଟେ ଆମକୁ କଣ ଦି ସମାନ ଭାବରେ ବିଭକ୍ତ କରିଦଉଛି। ଏଇ କର୍ଣ୍ଣଟା ଆମକୁ କଣ ଦି ସମାନ ଭାଗରେ ଆମକୁ ସିଏ ବିଭକ୍ତ କରୁଛି। ତେଣୁ ଆମେ ଦି ସମାନ ଭାବରେ ବିଭକ୍ତ କରିଦେଲା ଆମର ଏଠି ଯୋଡ଼େ ତ୍ରିଭୁଜ ପାଇଲେ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ ପାଇଲେ। ତେଣୁ ମୁଁ କହିପାରିବି କାହିଁକିନା ପ୍ରତ୍ୟେକ ଏ ବାହୁ ସମାନ, ଏ ବାହୁ ସମାନ, ତାହେଲେ ନିଶ୍ଚୟ ଏ ବାହୁ ମଧ୍ୟ ସମାନ ହବ, କାରଣ ଏ ବାହୁ ସମାନ ହେଲେ ତ ଏ ବାହୁ ସମାନ ହବ ନା। ତେଣୁ ଏଇଟା 60 ଡିଗ୍ରୀ ହେଇଗଲା ଆମର। ଆଉ ଏଇ ତିନିଟା, ଏଇ ଯୋଉ ବାହୁଟା, ଏଇ ଯୋଉ ତ୍ରିଭୁଜଟା ମିଳିଲା ଏ ବି ଡି ତ୍ରିଭୁଜ, ମୁଁ କହିପାରିବି ଗୋଟେ ସମବାହୁ ତ୍ରିଭୁଜ ବୋଲି କହିପାରିବି, ଯୋଉଥିରେ କି ଏ ବିଟା 8 କହିପାରିବି, ହଁ ନା ନାଇଁ? ତାହେଲେ ଆର ଉଚ୍ଚତା କେମିତି ବାହାରିବ? ୟାର ଉଚ୍ଚତା କେମିତି ବାହାରିବ? ୟାର ଉଚ୍ଚତା କେମିତି ବାହାରିବ? ଫର୍ମୁଲା ହଉଛି କଣ? ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା କେମିତି ବାହାରିବ? √3/2 ଇଣ୍ଟୁ ବାହୁ। ତେଣୁ ମୁଁ ଏଠି କହିପାରିବି √3/2 ଇଣ୍ଟୁ ବାହୁ ହଉଛି 8, ଦୁଇରେ କାଟିଲେ 2 ଚଉ 8, ଉତ୍ତର ହେଇଯିବ 4√3 ହେଇପାରିବ। 4√3 ମିଟର କହିପାରିବି ମୁଁ ଏଠି ଉଚ୍ଚତାଟା। ବୁଝିପାରିଲ ନା ବୁଝିପାରିଲନି? ଯଦି ଏଇ ଯୋଉ ଉଚ୍ଚତାଟା ଆମର ବାହାରିଲା କେତେ 4√3, ତାହେଲେ ଏଇ ଟୋଟାଲଟା କେତେ ହେଇଯିବ? 8√3 ହେଇଯିବନି କି? ତାହେଲେ ମୁଁ କହିପାରିବି ଏସିଟା କେତେ କହିପାରିବି? 8√3 କହିପାରିବି ନା କହିପାରିବିନି? ଏଠି ଓ ଏ ଓଟା ଯଦି ବାହାରିଲା 4√3, ଏଇଟା ଏଠି କେତେ ହେଇଯିବ? 8√3। କାହିଁକିନା ଯେତେବେଳେ କର୍ଣ୍ଣ ପରସ୍ପରକୁ ସମକୋଣରେ ବିଭକ୍ତ କରିବେ, ସମକୋଣରେ ବିଭକ୍ତ କରିବେ ମାନେ ପରସ୍ପର ଯୋଉଟାକୁ ସମାନ ଦୁଇ ଭାଗରେ ବିଭକ୍ତ କରିଦବ। ଏ ଓଟା 4√3 ହେଲେ ଏସିଟା ମଧ୍ୟ 8√3 ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ଏଇ ବାହୁଟା ମୋର ମିଳିଗଲା କେତେ? ଏସିଟା ବାହାରିଲା 8√3। ବୁଝିପାରୁଛ? ତାହେଲେ କ୍ଷେତ୍ରଫଳ ସୂତ୍ର କେମିତି ହବ? କ୍ଷେତ୍ରଫଳ ବାହାରିବ କଣ? ବାହୁ ଇଣ୍ଟୁ ଉଚ୍ଚତା। ବାହୁ, ବାହୁର ଦୈର୍ଘ୍ୟ ଇଣ୍ଟୁ ଏସି, କର୍ଣ୍ଣ କହିପାରିବା ଆମେ, କର୍ଣ୍ଣ ଦୈର୍ଘ୍ୟ, ଉଚ୍ଚତା କହିପାରିବା, କର୍ଣ୍ଣ କହିପାରିବା ମଧ୍ୟ। ବୁଝିପାରିଲ ନା ବୁଝିପାରିଲନି ଉଚ୍ଚତାଟା? ବା ବାହୁ ଇଣ୍ଟୁ ଏସି, ବାହୁ ହଉଛି 8, ବାହୁ ଇଣ୍ଟୁ ମୁଁ ଲେଖିପାରିବି ଏଠି, ନହେଲେ କର ଏଇଟା ଗୋଟେ କାମ କର, ଏଇଟା ଯଦି ମୋର 8√3 ବାହାରିଲା, ମୋର କେତେ ବାହାରିଛି? ଗୋଟେ ବାହୁ ବାହାରି ଦେଇଛି 8 ବାହାରିଛି, ତେଣୁ ମୁଁ ହାଫ ଇଣ୍ଟୁ 8 ଇଣ୍ଟୁ 8 √3, ଦୁଇରେ କାଟିଲେ 2 ଚଉ 8, ଚାରି ଅଷ୍ଟା 32 √3 ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲ ନା ବୁଝିପାରିଲନି? ଯଦି ନ ବୁଝିପାରିଲ ନେକ୍ସଟ ଭିଡ଼ିଓରେ ଆଉଥରେ ମଧ୍ୟ ବୁଝେଇଦେବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.